ଜାଲ ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡ ବଲାଙ୍ଗୀର ପୋଲିସ ହାତରେ। ଇଂରାଜୀରେ 100ରୁ 99 ମାର୍କ ରଖିଥିବା ଆଶାୟୀଙ୍କ ସାର୍ଟିଫିକେଟ ଭେରିଫିକେସନ ବେଳେ ବଲାଙ୍ଗୀର ଡାକମଣ୍ଡଳରୁ ଉପୁଜିଥିବା ସନ୍ଦେହ ଆଜି ସମ୍ପୂର୍ଣ୍ଣ ସତ୍ୟର ରୂପ ନେଇଛି ଓ ତାଜୁବ କରିପକାଇଛି ବଲାଙ୍ଗୀରବାସୀଙ୍କୁ। ଇଂରାଜୀ ବିଷୟରେ 99 ମାର୍କ ରଖି ପୋଷ୍ଟମାଷ୍ଟର ପଦବୀ ପାଇଁ ଅନଲାଇନରେ ଆବେଦନ କରିଥିବା ଆଶାୟୀଙ୍କୁ ଗତ 3 ଦିନ ସାର୍ଟିଫିକେଟ ଭେରିଫିକେସନ ସମୟରେ ସାମାନ୍ୟ କିଛି ଇଂରାଜୀ ଶବ୍ଦ ଲେଖିବାକୁ କୁହାଯାଇଥିବା ବେଳେ ସେ ଇଂରାଜୀରେ ସମ୍ପୂର୍ଣ୍ଣ ଦୁର୍ବଳ ଥିବା ଜଣାପଡ଼ିଥିଲା। ଏହାପରେ ସାର୍ଟିଫିକେଟ ନକଲି ବୋଲି ସନ୍ଦେହ କରି ବଲାଙ୍ଗୀର ଡାକମଣ୍ଡଳ ଅଧୀକ୍ଷକ ରାଜେନ୍ଦ୍ର କୁମାର ପଟ୍ଟନାୟକ ଏଭଳି ୟୁପିର ପ୍ରେମନଗର, ଝାନ୍ସୀର ବିଆର୍ ଆମ୍ବେଦକର ଶିକ୍ଷାନୁଷ୍ଠାନରୁ ସାର୍ଟିଫିକେଟ ଆଣିଥିବା 37 ଜଣ ଆଶାୟୀଙ୍କ ସମ୍ପର୍କରେ ବଲାଙ୍ଗୀର ଟାଉନ ଥାନାକୁ ସୂଚନା ଦେଇଥିଲେ। ତୁରନ୍ତ ବଲାଙ୍ଗୀର ଟାଉନ ଥାନା ପକ୍ଷରୁ ନକଲି ସାର୍ଟିଫିକେଟଧାରୀଙ୍କ ବିରୋଧରେ କେସ୍ ରୁଜୁ ହୋଇନଥିବା ଯୋଗୁଁ ଡାକ ବିଭାଗରେ ଅସନ୍ତୋଷ ପ୍ରକାଶ ପାଇଥିଲେ ବି ଅନୁମାନ କରାଯାଇଥିଲା। କିନ୍ତୁ ଏସ୍ପି ନୀତିନ କୁଲସ୍କରଙ୍କ ପାଖକୁ ଏହି ମାମଲା ସମ୍ପର୍କରେ ସୂଚନା ପହଞ୍ଚିବା କ୍ଷଣି ସେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନକଲି ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡକୁ ଧରିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଶେଷରେ ଜାଲ ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡକୁ କାବୁ କରିବାରେ ସକ୍ଷମ ହୋଇଛି ବଲାଙ୍ଗୀର ପୋଲିସ। ସୂଚନା ଅନୁସାରେ, ବଲାଙ୍ଗୀର ସହରର କଲେଜ ଛକସ୍ଥିତ ମିଶନ ପଡ଼ିଆ ସାମ୍ନାରେ ରହିଥିବା ରିଲାଏନ୍ସ ନର୍ସ ଏଜୁକେସନ ସେଣ୍ଟରର ମୁଖ୍ୟ ମନୋଜ ମିଶ୍ର ଏହି ଜାଲ ସାର୍ଟିଫିକେଟ କାରବାରର ମାଷ୍ଟର ମାଇଣ୍ଡ। ସେ ପିଲାଙ୍କଠାରୁ ପ୍ରଚୁର ଅର୍ଥ ଆଦାୟ କରି ଏଭଳି ଜାଲ ସାର୍ଟିଫିକେଟ ଯୋଗାଉଥିଲା ଏବଂ ଏହି ଜାଲ ସାର୍ଟିଫିକେଟ ବଳରେ ପିଲାମାନେ ଚାକିରି ପାଇଁ ଆବେଦନ କରୁଥିଲେ। ଏହି ମାମଲାରେ ମନୋଜ ମିଶ୍ର ସହ ଆଲୋକ କୁମାର ଉଦଗତା ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ମଧ୍ୟ ସାମିଲ ରହିଥିବା ବେଳେ ସେମାନଙ୍କ ସହ କିଛି ଜାଲ ସାର୍ଟିଫିକେଟଧାରୀଙ୍କୁ ମଧ୍ୟ ଥାନାରେ ଅଟକ ରଖାଯାଇ ଅଧିକ ତଦନ୍ତ ଚାଲିଥିବା ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ କହିଛନ୍ତି। ଏବେ ବଲାଙ୍ଗୀର ପୋଲିସ ପକ୍ଷରୁ ରିଲାଏନ୍ସ ଏଜୁକେସନ ସେଣ୍ଟର ଉପରେ ଚଢ଼ାଉ କରାଯାଇଥିବା ବେଳେ ଏଠାରୁ ବହୁ ପରିମାଣରେ ନକଲି ସାର୍ଟିଫିକେଟ ଓ ଏ ସଂକ୍ରାନ୍ତୀୟ ଆପତ୍ତିଜନକ ସାମଗ୍ରୀ ପୋଲିସ ହାତରେ ଲାଗିଛି। ବଲାଙ୍ଗୀର ପୋଲିସର ତନାଘନା ତଦନ୍ତରେ ଆହୁରି ଅନେକ ତଥ୍ୟ ଆସିବ ବୋଲି ବିଶ୍ୱାସ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏଭଳି ନକଲି ସାର୍ଟିଫିକେଟ ବଳରେ ବଲାଙ୍ଗୀର ଡାକମଣ୍ଡଳର କେଣ୍ଡୁମୁଣ୍ଡି ପୋଷ୍ଟ ଅଫିସ ଜଗନ୍ନାଥ ପୋଢ଼, ମରୁଆ ପୋଷ୍ଟ ଅଫିସର କୋକିଳ ମେହେର, ପୋଢ଼େଲ ପୋଷ୍ଟ ଅଫିସର ପୂଜା ମେହେର ଏବଂ ଘସିଏନ ପୋଷ୍ଟ ଅଫିସର ରଘୁନାଥ ମେହେର କାର୍ଯ୍ୟରତ ଥିବାବେଳେ ଜାଲ ସାର୍ଟିଫିକେଟ ଖୋଳତାଡ଼ ପରେ ସେମାନେ ଫେରାର ଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।